ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ପୋଟଳ କୁର୍ମା କରିବି। ଏଇ ସାଇଜରେ ମୁଁ କାଟିଛି, ଦେଖନ୍ତୁ। କାହିଁକିନା କାଟିବାଟା ଟିକେ ଅସୁବିଧା ହେଲା, ଦେଖେଇ ପାରିନି, ଅସୁବିଧାରେ ଟିକେ ବସିକି କାଟିଦେଲି। ଆଉ ଏ ଭେଣ୍ଡିକି କରିବି ଦହି ଭେଣ୍ଡି। ଚାଲନ୍ତୁ, ତା ପାଇଁ ମସଲା ସଜାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ମୁଁ 1.5 ଚାମଚ ଜିରା ନେଇଯାଇଛି। ଅଦା ନେଇଯାଇଛି ଖଣ୍ଡେ, ଟିକେ ତେଜପତ୍ର ନେଇଯାଇଛି, ଟିକେ ପୋସ୍ତକ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ତାରୁ ମଗଜ ନେଇଯାଇଛି। ଚାଲନ୍ତୁ, ୟାକୁ ବତୁରେଇ ଦେବା। ତାପରେ ଟମାଟୋ ନେଇଯାଇଛି, ତାକୁ ଆମେ ବତୁରେଇକି ବାଟିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହେଇଗଲାଣି, ପୋଟଳ ସବୁ ଛାଣିଦେବା। ଆପଣ ଏଇ ପୋଜିସନରେ କାଟିଲେ ବହୁତ ଟେଷ୍ଟ ଲାଗିବ। କାହିଁକିନା ପୋଟଳ କଟାଟା ମୁଁ ଟିକେ ଦେଖେଇ ପାଇଲିନି, ଅସୁବିଧାରେ ସେଠି କାଟୁଥିଲି। ଏଇ ପୋଜିସନରେ କାଟିଲେ ତୁମର ଟେଷ୍ଟ ଲାଗିବ ବହୁତ ପୋଟଳ କୁର୍ମା। ଦେଖନ୍ତୁ ସାଙ୍ଗମାନେ, ସବୁ ତେଲ ଗରମ ହେଇଗଲାଣି, ସବୁ ତ ପୋଟଳ ପକାଇଦେବା, ତାକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ତକ ହେଇଗଲା, ମୁଁ କାଢ଼ିଦେଲି। କାହିଁକିନା କାଢ଼ିବାଟା ଦେଖେଇ ପାଇଲିନି, ବର୍ଷା ଆସିଲାଣି, ସିଆଡ଼େ ପଳେଇଲି, ଲୁଗାପଟା ସବୁ ପଡ଼ିଥିଲା। ଚାଲନ୍ତୁ, ମସଲା ଏଥର କଷେଇବା। ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଭଲକି ଟିକେ କଷିଦେବା। ଆଉ ଯେଉଁ ଗ୍ରାଇଣ୍ଡର ଧୋଇକି ପାଣି ତକ ତାକୁ ସେଥିରେ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାଟା ଭଲ ଭାବରେ କଷେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦହି ଭେଣ୍ଡି, ଏଇଟା କାକୁଡ଼ି, ଏଇଟା ପାମ୍ପଡ଼, ଏଇଟା ଭାତ, ଏଇଟା ଡାଲି, ଏଇଟା ପୋଟଳ କୁର୍ମା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।